ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ପିଆର ବ୍ଲଗ ହେଲୋ ୱାର୍ଲଡକୁ। ଆଜି ଆମର ହେଉଛି ପଖାଳ ଭାତ ସହିତ ମାଛ ଛେଞ୍ଚଡ଼ା, ମାଛ ଭଜା, ତା ସହିତ ଚିଙ୍ଗୁଡ଼ି ମାଛ ଛେଚା। ତ ଯେହେତୁ ପଖାଳ ଦିବସରେ ଆମର ପଖାଳ ହେଇନଥିଲା, ଭାବିଲୁ ଟିକେ ଆପଣମାନଙ୍କ ସହିତ ଟିକେ କଥାବାର୍ତ୍ତା ହେଇଥିଲା। ବହୁତ ଦିନ ଗ୍ୟାପ୍ ହେଇଗଲାଣି ଆଉ ଆମମାନଙ୍କର ନୂଆ କଣ୍ଟେଣ୍ଟ କିଛି ଆମେ ପାଉନଥିଲୁ ଯେ କ'ଣ କରିବୁ ଆମେ ବ୍ଲଗ୍ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ତ ସେ ହେଉଛି ଆଇଁଷ ବାରି ଅଛି ଆମର, ତ ଆଇଁଷ ବାରି ଦିନ କମ୍ପଲସରି ଆଇଁଷ। ତ ସେଥିପାଇଁ ଆଉ ଆପଣମାନେ ମୋ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ ତା ସହିତ ଭିଡ଼ିଓଟାକୁ ଜମା ବି ସ୍କିପ୍ କରନ୍ତୁନି, ଲାଇକ୍, ସେୟାର, ସବସ୍କ୍ରାଇବରେ ପୋତି ଦିଅନ୍ତୁ। ଦେଖିପାରୁଥିବେ ଆମର ଭାକୁର ମାଛ ଭଜା ହଉଛି, ବସିଛି ବର୍ତ୍ତମାନ, ମାଛ ଜୋରସେ ଫୁଟୁଛି। ତା ସହିତ ଚିଙ୍ଗୁଡ଼ି ମାଛ ଭଜା ହେଇକି ରହିସାରିଲାଣି ଆମର, ତାକୁ ଲଙ୍କା ରସୁଣ ଦିଆ ହେଇକି ଛେଚା ହବ। ଏ ବାପେ, ଫୁଟାଣେ ଫୁଟିଲା ବେଳକୁ ମୋର ଟେନସନ୍ ହେଇଯାଉଛି ରେ ଝିଅ, କେମିତି କ'ଣ ଘାଣ୍ଟିବି ଏବେ ଜାଣିପାରୁନି।
ଭିଡ଼ିଓ ଦେଖେ ରାତି 1ଟା ପର୍ଯ୍ୟନ୍ତ। ମୁଁ ତମ ଭିଡ଼ିଓ ଦେଖୁଥିଲି, ଦେଖିଥିଲି ଆଉ ଦେଖିଲେ ବଢିଆ କଥା, କେତେବେଳେ ବାପା ହେଇଯାଉଛୁ, କେତେବେଳେ ମା ହେଇଯାଉଛୁ, ଆଉ ବଢିଆ ହେଇଥିଲା ଭିଡ଼ିଓ। ଆଉ ତା ସ୍ୱାମୀ, ତୋ ବୋଉ ଆଉ ତୋ ସ୍ୱାମୀ, ତାଙ୍କ ସ୍ୱାମୀ ବୋଉକୁ ଗାଳି ଦଉଛି ନା ବୋଉ ବୋଉକୁ ଗାଳି ଦଉଛି, ମତେ ପୁରା ଆଖି ଲାଗିଗଲା। ପୁଣି ଗାଳି ଶୁଣି ପାରିଲି, ଆଖି ଆଖି।
ବର୍ତ୍ତମାନ ଘାଣ୍ଟ ପାଇଁ ଦେଖିପାରୁଥିବେ ଆମର ପରିବା ସବୁ କଟା ହେଇଯାଇଛି। କଟା ହେଇକି କଡ଼େଇରେ ପଡ଼ି ସାରିଲାଣି। ତେଲରେ ୟାକୁ ବର୍ତ୍ତମାନ ଟିକେ ଭାଜିଦବା। ଭାଜି ଦେଇକି ତାପରେ ଖୋଲି ଦେଇକି ତାପରେ ଆମେ ମସଲା ପ୍ରସ୍ତୁତ କରିକି ଘାଣ୍ଟ ପ୍ରସ୍ତୁତ କରିବା। ଦେଖିପାରୁଥିବେ ଆମର ମାଛ ବି ଭଜା ହେଇକି ରହିଯାଇଛି। ସେଇଠି ଦେଖିପାରୁଥିବେ ଆମର ସେଠି ପରିବା ବନ୍ଧାକୋବି ଆଉ ପୋଇ ପତ୍ର ବି କଟା ହେଇକି ରହିଛି, ଘାଣ୍ଟ ପାଇଁ ରେଡି ହେଇକି ରହିଛି। ବେଟା ମସଲା ପ୍ରିପେୟାର କରୁଛନ୍ତି ମା। ଏଠି ଆମର କ୍ୟାମେରା ଧରିକି ହସୁଛନ୍ତି ଆଉ ମୁଁ ତ ଏଠି ଘାଣ୍ଟ ପ୍ରସ୍ତୁତ କରୁଛି ଆଉ ଟିଙ୍ଗି ଟିଙ୍ଗି ହେଇ ବୁଲୁଛି ଆଉ।
ହଳଦୀ ପକେଇଲା ନା କଣ ପକେଇଲା?
ମାଛ ଭଜା ଖାଇବେ ଆଉ ଯାହା ରହିବ ରାତିରେ।
କହୁନୁ।
ବର୍ତ୍ତମାନ ଦେଖିପାରୁଥିବେ ଘାଣ୍ଟ ପାଇଁ ଆମର ସବୁ ପରିବା ଯୋଉ ଭାଜିକି ରଖିଥିଲି ତାକୁ ପକେଇ ଦେଇଛି। ତା ସହିତ କିଛି ବୁଟ ଡାଲି ଆଉ କିଛି ମସୁର ଡାଲି ବି ନେଇକି ପକେଇଛି, କାହିଁକିନା ଡାଲି ଟିକେ ପକେଇଲେ ଘାଣ୍ଟଟା ଟିକେ ଟେଷ୍ଟି ଲାଗେ ଅଧିକା। ଆଉ ମୁଁ ତ କେବେ ଘାଣ୍ଟ କରିନି, ସବୁବେଳେ ମା କରନ୍ତି। ବର୍ତ୍ତମାନ କିନ୍ତୁ ମୁଁ ଆଜି ପ୍ରଥମ ଥର ଘାଣ୍ଟ କରୁଛି। ତ ଖାଇସାରିଲା ପରେ ନିହାତି ସମସ୍ତେ କହିବେ କେମିତି ଲାଗିଲା। ଘରେ ବନାନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ।
ନର୍ମି ଶାଗ ନର୍ମି ହେଇଯିବ ଶାଗ।
ଯେହେତୁ ମୁଁ ଏଠି ଆଗରୁ ପରିବା ଭାଜିକି ରଖିଥିଲି, ପତ୍ର ତ ଆମର ବନ୍ଧାକୋବି ପତ୍ର, ପୋଇ ପତ୍ର ସାଙ୍ଗେ ସାଙ୍ଗେ ସିଝିଯାଏ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ତ ଏଠି ଫ୍ଲେଭର ପାଇଁ ମୁଁ ତିନି ଚାରିଟା ରସୁଣ ଟିକେ ଦର ଛେଚା କରିକି ପକେଇଛି, ଯେହେତୁ ରସୁଣ ଛୁଙ୍କଟା ଦେଲେ ଘାଣ୍ଟଟା ବେଶୀ ଟେଷ୍ଟି ଲାଗିବ। ବର୍ତ୍ତମାନ ୟାକୁ ଟିକେ ଆମେ ସିମ୍ କରିକି ଘୋଡ଼େଇ ଦେବା। ଦେଖିପାରୁଥିବେ ଏଇଠି ଆମର ବର୍ଷା ନାନା ମାଛଟାକୁ ଟିକେ କୁଟୁଛନ୍ତି, କୁଟିକି ମାଛରେ ପଡ଼ିବ ବୋଲି। ଭାଉଜ ଦିଅ, ମୁଁ ଟିକେ କୁଟି ଦଉଛି। ସୁନ୍ଦର, ଅତି ସୁନ୍ଦର ଭାବରେ ସେ ଆମର କୁଟାକୁଟି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଦେଖିପାରୁଥିବେ ଆପଣମାନେ, ଫାର୍ଷ୍ଟ ରନର୍ସ ଅଫ୍ ହବ ସେ। ବର୍ତ୍ତମାନ ଆମେ ଏବେ ମାଛକୁ ପକେଇଦବା, କାହିଁକିନା ଘାଣ୍ଟ ଟିକେ ଟିକେ ହେଇ ଆସିଲାଣି। ମାନେ ବର୍ତ୍ତମାନ ମାଛକୁ ନ ପକେଇଲେ ତାର ବାସ୍ନା ଆସିବ କେମିତି, ସୁଆଦ ଲାଗିବ କେମିତି? ମୋ ହଜବେଣ୍ଡଙ୍କ ଡିମାଣ୍ଡରେ ମୁଁ ଆଜି ଘାଣ୍ଟଟା କରୁଛି। ଆପଣମାନେ ଖାଆନ୍ତୁ ଗରମ ଗରମ ଭାତ ସହିତ, ପଖାଳ ଭାତ ସହିତ ଗରମ ଗରମ ଘାଣ୍ଟ, ତା ସହିତ ମାଛ ଭଜା, ତା ସହିତ ଚିଙ୍ଗୁଡ଼ି ମାଛ ଛେଚା। ଓହୋ, ଟିକେ କଷା ଅଂଶ କାଟିବା ପାଇଁ ହାଲକା ଟିକେ ଚିନି ପକେଇଦେବେ। ଯେଉଁମାନେ ମିଠା ନ ଖାଉଥିବେ ସେମାନେ ମିଠା ନ ପକେଇଲେ ବି ଚଳିବ। ତ ଆପଣମାନଙ୍କୁ ହିନ୍ଦୁ ନବବର୍ଷର ହାର୍ଦିକ ହାର୍ଦିକ ଅଭିନନ୍ଦନ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଏମିତି ମାଛ ମୁଣ୍ଡ ଛେଞ୍ଚଡ଼ା ମୋ ସହିତ ବି ଖାଆନ୍ତୁ। ଟିକେ ଧନିଆ ପତ୍ର ପକେଇଦବା ଜଷ୍ଟ ଫର ବାସ୍ନା। ବାସ୍ ବାସ୍, ଘାଣ୍ଟଟା ଘାଣ୍ଟ ଭଳିଆ ଆଜି ଲାଗୁନି ମତେ, କାହିଁକି ବେଣ୍ଟ ଭଳିଆ ଲାଗୁଛି।
ବର୍ତ୍ତମାନ ଆମର ମା ଖାଇସାରିଲା ପରେ କହିବେ ଯେ ଘାଣ୍ଟ କେମିତି ହେଇଛି।
ଘାଣ୍ଟଟା ବହୁତ ଟେଷ୍ଟି ହେଇଛି। ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି।
ଦେଖିପାରୁଥିବେ, ଚିଙ୍ଗୁଡ଼ି ଛେଚା ପାଇଁ ମୁଁ ଚିଙ୍ଗୁଡ଼ି ଏତିକି ନେଇଛି, ତା ସହିତ କିଛି ରସୁଣ ନେଇଛି, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ, ପିଆଜ, ଚିଙ୍ଗୁଡ଼ି ଦେଇକି ଟିକେ ଛେଚା ହେଇକି ତାପରେ ଟିକେ ଲେମ୍ବୁ ପଡ଼ିକି ଲୁଣ ପଡ଼ିକି, ଆହା କି ମଜା ଚିଙ୍ଗୁଡ଼ିର। ଆପଣମାନେ ବି ସମସ୍ତେ ଖାଆନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଅତି ସୁନ୍ଦର ଭାବରେ ଆମର ଛେଚା ଚାଲିଛି। ଦେଖେଇଲ ଟିକେ ମୁହଁଟା, ମୁହଁଟା ଭଲ ଗ୍ଲୋ କରୁଛି। ବାବା, ଚିଙ୍ଗୁଡ଼ି ତମର ଛିଟକି ବି ପଳେଇଲାଣି। ତମେ ହିରୋଇନ୍ ଷ୍ଟାଇଲରେ ଟିକେ ପକେଇ ଦଉଛ। ଚିଙ୍ଗୁଡ଼ି ଛେଚା।
ହେଇଗଲା ଆମର ଚିଙ୍ଗୁଡ଼ି ଛେଚା, କିଏ ଖାଇବ ଆସ।
ଏପଟେ ଆମର ନିମ୍ବ ପିତା ମୁଁ ବସେଇଥିଲି, ନିମ୍ବ ପିତା ବି ଆମର ଟିକେ ରେଡି ହେଇଗଲାଣି। ତ ପିତା ଖାଇବା ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର ଚର୍ମ ରୋଗ ହେଉଥିବ, ସେମାନେ ପିତା ଖାଇବା ବହୁତ ଭଲ। ପିତା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବିଲେଇ ଆଇଲା, ଆଇଲେ ମାଉସୀ ଆଇଲେ। ବିଲେଇ ମାଉସୀ ଲୁ, ଏଠି ଚିଙ୍ଗୁଡ଼ି ରହିଚିଲୁ।
ଆଉ ଜାଣିବି, ମୁଁ ବସିଛି। ତୁ ଭାରି ମଜା, ମୁଁ ଏଠି ବସିଛି। ମୁଁ ବି ଲକ୍ଷ୍ୟ ପକେଇନଥିଲି।
ବର୍ତ୍ତମାନ ଦେଖିପାରୁଥିବେ ଆମର ଆମ୍ବ ଅଦା କଞ୍ଚା ଲଙ୍କା ଛୁଙ୍କ ଦିଆ ହେଇକି ପଖାଳଟା ହେଇଛି, ତା ସହିତ ଆମର ଏଇସବୁ ଆଇଟମ୍ ହେଇଛି। ଆମେ ଆରାମସେ ବସିକି ବର୍ତ୍ତମାନ ଖାଇବୁ। ଆପଣ ବି ଆମ ସହିତ ଆସିକି ଖାଆନ୍ତୁ, ଖାଇବାର ମଜା ବି ନିଅନ୍ତୁ। ଯେହେତୁ ପଖାଳ ଦିବସରେ ଆମର ହେଇନଥିଲା, ତ ଆଜି ପାଇଁ ପଖାଳ କରିକି ଆମେ ଟିକେ ବ୍ଲଗ୍ କରିଦେଲୁ। ଆଉ
ମତେ କେତେ ପିଠା ଦେଇଛୁ? ପିଠା ମାଛ ଖାଇକି ହଗି ହେଇଛି।
ଭିଡ଼ିଓ ରଖିବା ସହିତ ପଖାଳରେ ବି ମଜା ନେଉଛି। ମୁଁ ଆଉ କିଛି କହିପାରୁନି।